ପାଇଁ ସେ କହିଲେ, ଜନ୍ମୈଶ୍ୱର୍ଯ୍ୟ ଶ୍ରୁତଶ୍ରୀଭିରେଧମାନ ମଦ ପୁମାନ ନୈବ ରହତ୍ୟ ବିଧାତୁ ବୈତଂ ଅକିଞ୍ଚନ ଗୋଚରମ। ତେଣୁ ଅକିଞ୍ଚନ ନିଷ୍କିଞ୍ଚନ ନହେଲେ ଆପଣଙ୍କ ଦର୍ଶନ ହେଇପାରିବନି। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ ଏଗୁଡ଼ାକ ଏଧମାନ ମଦ ଗର୍ଭବୃଦ୍ଧି କରିବ, ଆପଣଙ୍କୁ ଭୁଲିଯିବ ଆମେ। ତେଣୁ ଅକିଞ୍ଚନ ହେବା। ପ୍ରାକୃତ ଜୀବଗଣ ଆଭିଜାତ୍ୟ ପ୍ରଭୁତ୍ୱ ବିଦ୍ୟାର ପ୍ରତିଭା ସୌନ୍ଦର୍ଯ୍ୟ ପ୍ରଭୃତିର ବର୍ଦ୍ଧନ ନିମିତ୍ତ ପ୍ରମତ୍ତ ହୁଅନ୍ତି ନାଇଁ। ସେମାନେ ବାକ୍ବେଗ ଗ୍ରସ୍ତ ହୋଇ ତୁମର ନାମ କୀର୍ତ୍ତନର ଯୋଗ୍ୟତା ଲାଭ କରନ୍ତି ନା। ଯାହାର କିଛି ଭୋଗ ବାସନା ଅଛି, ତୁମେ ସେ ବ୍ୟକ୍ତିର ଅନୁଭବନୀୟ ହୁଅ ନା। ଜୀବର ଚିତ୍ତବୃତ୍ତି ଭୋଗରେ ଆବଦ୍ଧ ହେଲେ ଭୋଗ ଓ ତ୍ୟାଗାତୀତ ରାଜ୍ୟର କୌଣସି ସନ୍ଧାନ ସେ ପାଏ ନା। କଣ ଶୁଣୁଛ ନା ଅନ୍ୟମନସ୍କ ହଉଛ କି? ସୁତରାଂ ଶ୍ରୀ ଭଗବାନଙ୍କ ନାମ ଗ୍ରହଣ ପ୍ରଭୃତି ସେବାରେ ତାହାର ଯୋଗ୍ୟତା ସମ୍ଭବପର ନୁହେଁ। କଣ କହୁନା? ଆଭିଜାତ୍ୟ ଆଦି ଭୋଗର ଉପାଦାନ ସମୂହ ପ୍ରବଳ ଥିଲେ ଅଧୋକ୍ଷଜ ଭଗବାନ ବସ୍ତୁ ମଧ୍ୟ ଭୋଗ୍ୟ ଜଗତର ଅନ୍ୟତମ ବୋଲି ଜ୍ଞାନ হয়। କିନ୍ତୁ ମାୟିକ ବସ୍ତୁ ବୈକୁଣ୍ଠ ବସ୍ତୁ ପରସ୍ପର ନିତ୍ୟକାଳ ବିଭିନ୍ନ। ଭୋଗ ଭୂମିକାରେ ଭଗବତ ବସ୍ତୁର ସନ୍ଧାନ ମିଳେ ନା। ଭୋଗ୍ୟ ବସ୍ତୁ ସମସ୍ତଙ୍କର ପ୍ରୟୋଜନୀୟ ବୋଧ হয়। ବୈକୁଣ୍ଠ ବସ୍ତୁର ନାମ ରୂପ ଗୁଣ ଲୀଳା ଅଭିନ୍ନ। ମାୟିକ ବସ୍ତୁରେ ଏସବୁ ପୃଥକ ପୃଥକ। ସେଥିପାଇଁ ବୈକୁଣ୍ଠକୁ ମାୟିକ ବସ୍ତୁର ଅନ୍ୟତମ ଜ୍ଞାନ ଆଭିଜାତ୍ୟ ଆଦି ଲୋଲୁପ ବ୍ୟକ୍ତି ପକ୍ଷରେ ସ୍ୱାଭାବିକ। ତେଣୁ କୁନ୍ତୀ ଦେବୀ କହିଲେ, ନମୋ କିଞ୍ଚନ ବିତ୍ତାୟ ନିବୃତ ଗୁଣବୃତ୍ତये ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତये ନମଃ। ନିଷ୍କିଞ୍ଚନ ଭକ୍ତଗଣ ଆପଣଙ୍କର ବିତ୍ତ ସର୍ବସ୍ୱ। ତୁମେ ଧର୍ମାର୍ଥ କାମ ମୋକ୍ଷ ବାଞ୍ଛା ରୂପ ବିଷୟରେ ବୀତସ୍ପୃହ, କାରଣ ତୁମେ ସ୍ୱତ ଆନନ୍ଦ ଭୋକ୍ତା। ଅତଏବ ତୁମେ କେବଳ ରାଗାଦି କାମନା ରହିତ ନୁହେଁ, ପରନ୍ତୁ ମୋକ୍ଷ ପ୍ରଦାତା। ଅତଏବ ତୁମକୁ ମୋର ବାରମ୍ବାର ପ୍ରଣାମ। ହଁ, ତାତ୍ପର୍ଯ୍ୟ ହେଉଛି କୃଷ୍ଣେତର ବସ୍ତୁରେ ବସ୍ତୁ ବା ସମ୍ପଦ ଜ୍ଞାନ ହେଲେ ସେବନ୍ମୁଖ ବୁଦ୍ଧିରେ ଚତୁର୍ଦିଗରେ ସେ ମୁଁ ମୋର ବୁଦ୍ଧି ହେଇଯାଏ ତାର। ହରି ସେବନ୍ମୁଖ ବୁଦ୍ଧିରେ ଚତୁର୍ଦିଗ ଭୁବନ ଦେବୀ ଧାମର କୌଣସି ସମ୍ପଦ ଜୀବ ସ୍ୱରୂପ ଆବରଣ କରିବାରେ ସମର୍ଥ ହବ ନା। ସେତେବେଳେ ଜୀବ କୃଷ୍ଣ ସମ୍ପଦ ପ୍ରାପ୍ତି ଆଶାରେ କୃଷ୍ଣେତର କୌଣସି ବସ୍ତୁରେ ଅହಂ ମମ ଭାବ ଆରୋପ କରେ ନା। କୃଷ୍ଣ ଅକିଞ୍ଚନ ଗଣର ଏକମାତ୍ର ସମ୍ପଦ। ଅକିଞ୍ଚନ ଅର୍ଥ କିଛି ନାହିଁ, ଆଉ ସମ୍ପଦ କିଏ ତାର? କେବଳ ଭଗବାନ। ସେମାନେ ହିଁ କୃଷ୍ଣଙ୍କର ଏକମାତ୍ର ସମ୍ପଦ। ଶ୍ରୀ ଭଗବାନ ବଦ୍ଧ ଜୀବଙ୍କ ଭଳି ବିଷୟ ଭୋଗ କରନ୍ତି ନା। ବଦ୍ଧଜୀବ ମଧ୍ୟ ତାଙ୍କୁ ବିଷୟ ଜ୍ଞାନର ଭୋଗ କରିବାକୁ ସମର୍ଥ ହୁଏ ନା। ଅର୍ଥାତ୍ ସେ ଇନ୍ଦ୍ରିୟ ତର୍ପଣର ବସ୍ତୁ ବିଶେଷ ନୁହନ୍ତି। ସେ ଚିନ୍ମୟ ବିଷୟର ହିଁ ଏକମାତ୍ର ଭୋକ୍ତା, ଚିନ୍ମୟ ସ୍ୱରୂପ ଲବ୍ଧ ଜୀବର ଏକମାତ୍ର ସେବ୍ୟ। ପ୍ରକୃତ ଅବସ୍ଥାରେ କୈବଲ୍ୟପତି ଅବିମିଶ୍ର ଭକ୍ତି ଫଳରେ ସ୍ୱୀୟ ପ୍ରେମ ସେବା ପ୍ରଦାନ କରିଥାନ୍ତି। ଏକାନ୍ତ ଭକ୍ତଗଣ ହିଁ ଭଗବନ୍ନିଷ୍ଠ, ଭଗବତ ଭକ୍ତଗଣ ହିଁ ଆତ୍ମାରାମ। ସେମାନଙ୍କର ଭଜନୀୟ ସେବ୍ୟ ବସ୍ତୁ କୃଷ୍ଣ ଶାନ୍ତ ଓ ଆତ୍ମାରାମ। କୃଷ୍ଣ ଓ ତଦଭକ୍ତ କେବେ ହେଲେ ଅନାତ୍ମ ବସ୍ତୁରେ କ୍ରୀଡ଼ା ବିଶିଷ୍ଟ ନୁହନ୍ତି। ଏ ହେଉଛି ତାତ୍ପର୍ଯ୍ୟ କୁନ୍ତୀ ଦେବୀଙ୍କ କଥା। ତେଣୁ କୁନ୍ତୀ ଦେବୀ ଏସବୁ ପ୍ରାର୍ଥନା କରିଛନ୍ତି। ଗୋପ୍ୟା ଦଦେ ତ୍ୱୟି କୃତାଗସି ଦାମ ତାବତ୍ ଜାତେ ଦଶାଶ୍ରୁ କଲିଳାଞ୍ଜନ ସମ୍ଭ୍ରମାକ୍ଷଂ ବକ୍ତ୍ରଂ ନିନୀୟ ଭୟଭାବେନ ୟା ସ୍ଥିତସ୍ୟ ସାମଂ ବିମୋହ୍ୟତି ଭୀରପି ଯଦେତି। ଏ କୁନ୍ତୀ ଦେବୀଙ୍କର କଥା। ଯେତେବେଳେ ଗୋପରାଜ ପତ୍ନୀ ଯଶୋଦା ଦଧି ଭାଣ୍ଡ ଭାଙ୍ଗିଥିବା ଅପରାଧରେ ତୁମକୁ ବାନ୍ଧିବା ପାଇଁ ରଜ୍ଜୁ ଗ୍ରହଣ କଲେ, ସେତେବେଳେ ତୁମର ନେତ୍ରାଞ୍ଜନ ଅଶ୍ରୁ ମିଶ୍ରିତ ହୋଇ ବ୍ୟାକୁଳ ନୟନରେ ତୁମେ ମୁଖନତ କରି ମାତାଙ୍କର ତାଡ଼ନା ଭୟରେ ଭୀତ ହୋଇ ଚିନ୍ତାମଗ୍ନ ହୋଇଥିଲ। ଦାମୋଦର ଅଷ୍ଟକରେ ଆମେ ଗାନ କରୁଛେ। ହଁ, ରୁଦନ୍ତଂ ମୁହୁର୍ନେତ୍ର ଯୁଗ୍ମ ମୂର୍ଜନ୍ତಂ। ହଁ, ନା ନାଇଁ? କରାମ୍ବଜ ଯୁଗ୍ମେନ ଶତଙ୍କ ନେତ୍ରମ ମୁହୁଶ୍ୱାସ କମ୍ପ ତ୍ରିରେଖାଙ୍କ କଣ୍ଠ
ମୁହୁଶ୍ୱାସ କମ୍ପ ତ୍ରିରେଖାଙ୍କ କଣ୍ଠ ଇତି ଗ୍ରୀବ ଦାମୋଦର ଇତି ଗ୍ରୀବ ଦାମୋଦର ଭକ୍ତିବଦ୍ଧମ।
ହଁ, ଇତି ମେ ଦାମୋଦର ଭକ୍ତିବদ্ধম, ଏଇ କଥା ହିଁ କୁହାଯାଉଛି ନା ନାଇଁ? ପ୍ରେମାଞ୍ଜନ ଅଶ୍ରୁ ମିଶ୍ରିତ ହୋଇ ବ୍ୟାକୁଳ ନୟନ ତୁମେ ମୁଖନତ କରି ମାତାଙ୍କର ତାଡ଼ନା ଭୟରେ ଭୀତ ହୋଇ ଚିନ୍ତାମଗ୍ନ ହୋଇଥିଲ। ସାକ୍ଷାତ ମହାକାଳ ଯାହାକୁ ଭୟ କରେ, ସେ ପୁଣି କାହାକୁ ଭୟ କରିବେ? ହଁ, କିନ୍ତୁ ସେତେବେଳେ ତୁମେ ଯେଉଁ ଭୀତତ୍ରସ୍ତ ହେବାର ଲୀଳା ପ୍ରଦର୍ଶନ କଲ, ତାହା ସ୍ମରଣ କରି ମୁଁ ବର୍ତ୍ତମାନ ବିମୁଗ୍ଧ ହେଉଛି। କୁନ୍ତୀ ଦେବୀ କହୁଛନ୍ତି, ତୁମର ବାଳୋଚିତ ଭୟ ଉତ୍କଣ୍ଠା ଆମର ଇନ୍ଦ୍ରିୟ ଜ୍ଞାନରେ ମୋହ ଉତ୍ପାଦନ କରିବା ନିମିତ୍ତ ମାତ୍ର, କିନ୍ତୁ ତୁମେ ଅଧୋକ୍ଷଜ ବସ୍ତୁ ବୋଲି ସେ ପ୍ରକାର ପ୍ରାକୃତ ଜ୍ଞାନଗମ୍ୟ ନୁହଁ। ତୁମକୁ ସାକ୍ଷାତ ଭୟ ମଧ୍ୟ ସର୍ବଦା ଭୟ କରେ। ଯ ବିଭେତି ସ୍ୱୟଂ ଭୟ। ସେଥିପାଇଁ ତୁମଠାରେ କୌଣସି ପ୍ରକାର ଭୀତି ଆଦିର ଆରୋପ କରିବା ଆମର ମୂଢ଼ତା ମାତ୍ର ନାଇଁ। କିନ୍ତୁ ଏଠି ଯେ ଭୀତି ପ୍ରଦର୍ଶନ କରିଛନ୍ତି, ତାହା ଭଗବାନଙ୍କର ବିଚିନ୍ତ୍ୟ ଅଚିନ୍ତ୍ୟ ଲୀଳା। ବୁଝିପାରିଲ? ୟାକୁ ଆମେ ସହଜରେ କଥାଟା ବୁଝିପାରିବା। ସେଥିପାଇଁ କୁନ୍ତୀ ଦେବୀଙ୍କର ଏସବୁ ପ୍ରାର୍ଥନା ଆମର ଅଛି। ତେଣୁ ଯେ ପୂର୍ଣ୍ଣବେ କୃଷ୍ଣଙ୍କ ଚରଣରେ ଆଶ୍ରିତ ହିଁ ହେଇଛି। ହଁ, ଯାହା କୃଷ୍ଣଙ୍କର ଇଚ୍ଛା ତାହିଁ ତ ହବ। ଯାହା ମୋ ପକ୍ଷରେ ମଙ୍ଗଳ କୃଷ୍ଣ ତାଇ ଜାଣନ୍ତି, ସେ ମଙ୍ଗଳମୟ, ସେ ସୁହୃଦ। ହଁ, ତେଣୁ ଆଶଙ୍କା ବା ଅନ୍ୟତା ଚିନ୍ତା କରିବାର କଣ ଆବଶ୍ୟକତା ଅଛି? ସେଥିପାଇଁ ଭକ୍ତ କୌଣସି ପ୍ରକାର ପରିସ୍ଥିତିରେ ଭୀତତ୍ରସ୍ତ ହୁଏ ନା, ବୁଝିପାରୁଛ? ଆଉ କୃଷ୍ଣ ତାକୁ ସୁରକ୍ଷା ଦିଅନ୍ତି। ସେଥିପାଇଁ ଭକ୍ତି ହେଉଛି ସର୍ବକୁଶଳ। ଭକ୍ତି ନାହିଁ ତ ତୁମେ ଅକୁଶଳକୁ ଆବାହନ କରିଛ।